ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାମୁକୁଣ୍ଡା ଲକ୍ ପାଖରେ ଏକ ସରକାରୀ ଜାଗାରେ ବେଆଇନ ଭାବରେ ହେଉଥିବା ମଦ, ଗଞ୍ଜେଇ ଓ ଦେହ ବେପାରକୁ ବିରୋଧ କରି ସ୍ଥାନୀୟ ବିଭିନ୍ନ ମହିଳା ସଂଘ ଏକଜୁଟ ହୋଇ ଆଜି ଆକ୍ରମଣ କରିଛନ୍ତି। ଫଳରେ ବେଆଇନ ବେପାର କରୁଥିବା ଜାମକୁଣ୍ଡା ଅଞ୍ଚଳର ସୃଷ୍ଟିଧର ପିଲା ଘଟଣାସ୍ଥଳରୁ କୌଶଳକ୍ରମେ ଫେରାର ହୋଇଯାଇଥିଲେ। ମହିଳାମାନେ ତାଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ଓ ମଦ ଜବତ କରିବା ସହ ତାକୁ ନଷ୍ଟ କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଅଧିକ ହେବାରୁ ଜାମାକୁଣ୍ଡା ଫାଣ୍ଡି ଓ ବାଲିଆପାଳ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ମହିଳାଙ୍କୁ ବୁଝାସୁଝା କରିଥିଲେ। ପରେ ମହିଳାମାନେ ଏକ ଲିଖିତ ଅଭିଯୋଗ ଥାନା ଅଧିକାରୀଙ୍କୁ ଦେଇ ଉକ୍ତ ସ୍ଥାନରେ ହେଉଥିବା ବେଆଇନ କାର୍ଯ୍ୟକୁ ବନ୍ଦ କରିବାକୁ ଦାବି କରିବା ସହିତ ଅଭିଯୁକ୍ତକୁ ଗିରଫ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ପୂର୍ବରୁ ସ୍ଥାନୀୟ ଅଞ୍ଚଳର କାଳିକା, ଓମ୍ ସାଇ, ସରସ୍ୱତୀ ଓ ମା ବାସୁଳୀ ମହିଳା ସଂଘ ସହିତ ଗ୍ରାମବାସୀ ବାଲିଆପାଳ ଥାନାରେ ବହୁଥର ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡିବାବୁ, ଥାନା ଅଧିକାରୀ କିମ୍ବା ଅବକାରୀ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଜନ ଆନ୍ଦୋଳନ ବୃଦ୍ଧି ପାଉଛି।
ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ସୁକାନ୍ତି ପ୍ରଧାନ। ମୁଁ ସରସ୍ୱତୀ SH ଗ୍ରୁପର ସେକ୍ରେଟାରୀ ଅଛି।
ଆଜି ଯେ ଏଠାରେ ଅତ୍ୟଧିକ ଲୋକ ଗ୍ୟାଦରିଂ ହେଇଥିବା, ଗ୍ୟାଦରିଂ ହେବାର କାରଣ କଣ?
କାରଣ ହେଉଛି ଏଠି ଆମେ ଆମ ସରପଞ୍ଚକୁ ବା ସମସ୍ତଙ୍କୁ ଜଣାଇ ସାରିଲୁନି, ଇଏ ହେଉଛନ୍ତି ଅଫିମ ବେପାର, ଦେହ ବ୍ୟବସାୟୀ, ଚୋରି ହାରି ସବୁ କରୁଛନ୍ତି। ତା ଫଳରେ ଆମେ ପିଲାମାନେ ନଷ୍ଟ ହେଉଛନ୍ତି ବା ପରିବେଶ ନଷ୍ଟ ହେଉଛି। ସେଇ ଯୋଗୁଁ କେହି ବୁଝିବା ସତ୍ତ୍ୱେ ଆମେ ସେଇଠି ମା ମାନେ ଆସି ଆଜି ଏହି ପଦକ୍ଷେପ ନେଇଛୁ।
ମା, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମାରତୀ ପ୍ରଧାନ। ମୋ ଘର ଜାମକୁଣ୍ଡା ପାଖରେ, ମୁଁ ଏଠି ବସବାସ କରେ।
ଆଜି ଅତ୍ୟଧିକ ଲୋକ ଯେ ଏଠି ଗ୍ୟାଦରିଂ ହେଇଛନ୍ତି, ସେ ବିଷୟରେ କଣ କହିବେ?
ଅତ୍ୟଧିକ ଲୋକ ଏଠି ଇଏ ହେଇଛନ୍ତି। ଇଏ ହେବାର କାରଣ ହେଉଛି, ଆମେ ଏଠି ଏଇ ଲୋକ ଘର, ଆମେ ତା ଘର ଚାରିପଟେ ଖୋଜିଲୁ ଏବଂ ତା ବାଡ଼ ଭାଙ୍ଗିଲୁ, ଦୁଇଟା ଗଞ୍ଜା ଡବା ମିଳିଲା। ଏବଂ ଏ ଲୋକର ବ୍ୟବସାୟୀ ହେଉଛି ଦେହ ବ୍ୟବସାୟୀ, ଗଞ୍ଜା ବ୍ୟବସାୟୀ, ମହୁଲି ବ୍ୟବସାୟୀ, ଚୋରି ବ୍ୟବସାୟୀ, ଦାଦାଗିରି। ଏ ଷ୍ଟେପ୍ ପାଇଁ ଆମେ ପ୍ରଶାସକକୁ ଜଣାଇଥିଲୁ, ସରପଞ୍ଚକୁ ଦେଇଥିଲୁ, ଭଦ୍ରଲୋକଙ୍କୁ ଜଣାଇଥିଲୁ, ଥାନାବାଲାକୁ ଜଣାଇଥିଲୁ। ଏ ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହେଇକି SHG group ବାଧ୍ୟ ହେଇକି ଆମେ ନିଜେ ଆସିକି ଷ୍ଟେପ୍ ନେଇଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।